ଖୋଲା ଆକାଶ ସହ ଶୀତୁଆ ରାତି ଆଉ ରାଜରାସ୍ତାରେ ଶୋଇଛନ୍ତି ପାଚିକା। ତେବେ ଦ୍ୱିତୀୟ ଦିନର ଆନ୍ଦୋଳନ ଜାରି ରଖି ଗାନ୍ଧୀ ମାର୍ଗରେ ଶୋଇଛନ୍ତି ଶତାଧିକ ମହିଳା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ନିଜ ଦାବିରେ ଅଟଳ ରହିଛନ୍ତି ଓଡ଼ିଶା ପାଚିକା ମହାସଂଘ। ଏହାକୁ ନେଇ ରାତିର ସ୍ଥିତି କିପରି ରହିଛି ତାହା କ୍ୟାମେରାରେ ରେକର୍ଡ ହୋଇଛି। ସ୍ୱଳ୍ପ ଦରମାରେ ଘର ଚାଲିବା କଷ୍ଟ, ଏଥିରେ ପୁଣି ଭୁବନେଶ୍ୱରରେ ସବୁକିଛି ମହଙ୍ଗା ହୋଇଥିବାରୁ ଏଠି କିଣିକି ଖାଇବା ମଧ୍ୟ କଷ୍ଟ ହେଉଛି, ସେଥିପାଇଁ ଉପାସ ଅଛୁ। ଅନ୍ୟପଟେ ଟଙ୍କା ଅଭାବ ଯୋଗୁଁ କିଏ ଭାତ ତ କିଏ ପାଉରୁଟି ଖାଇ ରାତିରେ କାକରରେ ଶୋଇଛି। କେହି କେହି ଖାଲି ପାଣି ପିଇ ନିଜ ପେଟ ଭାରିଛନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି ପାଚିକା। ଅନ୍ୟପଟେ ଶୀତ କାକରରେ ହେବ ଅସୁସ୍ଥ ଦେହ, ପାଖରେ ମେଡିସିନ ଖାଇବାକୁ ପଇସା ବି ନାହିଁ ବୋଲି କହିଛନ୍ତି ପାଚିକା। ତେବେ ସରକାର ତାଙ୍କର ଦାବି ନ ଶୁଣିବା ଯାଏ ଏମିତି ଧାରଣା ଜାରି ରହିବ ବୋଲି ପାଚିକା ମହାସଂଘ କହିଛି।
ଶୀତୁଆ ରାତି ଆଉ ଖୋଲା ଆକାଶ ତଳେ କଟୁଛି ଜୀବନ, ଏଭଳି ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ଲୋୟର ପିଏମ୍ଜିରେ। ଆଉ ଏଇ ଧାରଣା ସ୍ଥଳରେ ଏଭଳି ଚିତ୍ର ଯେତେବେଳେ ଦେଖିବାକୁ ମିଳୁଛି ତ ଏଠି ଜଣାପଡ଼ୁଛି ଯେ କେତେ ଆକ୍ରୋଶ ସରକାରଙ୍କ ପ୍ରତି ରହିଛି, ଯେଉଁ କ୍ଷୋଭ ରହିଛି ସେଇଟାକୁ ନେଇକି ଲୋକମାନେ କେମିତି ଆଜି ରାଜରାସ୍ତାରେ ରହିଛନ୍ତି। ଆମେ ରହିଛୁ, ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର, ଯେଉଁଠି ଶହ ଶହ ସଂଖ୍ୟାରେ ମହିଳାମାନେ ରାସ୍ତା ଉପରେ ଘୋଡ଼ି ଶୋଇଛନ୍ତି। ଆଉ ଏଇ ଚିତ୍ର ହେଉଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର, ଯେଉଁଟା ଆମେ ଦେଖାଉଛୁ ଯେ ବିଭିନ୍ନ ମହିଳା ବା ଯଦି କହିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳାମାନେ ଏଠି ଆସିକି ରହିଛନ୍ତି। ଆମେ ଜଣେ ମାଉସୀଙ୍କ ପ୍ରତିକ୍ରିୟା ରଖିବା କି ମାଉସୀ କୋଉଠୁ ଆସିଛନ୍ତି?
ଆମେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗ୍ରାମ ଖରମୁଣ୍ଡା। ମୁଇଁ ପାଚିକା, ମୋର୍ ନାଁ ଅହଲ୍ୟା ସାହୁ। ଆମେ ଆସିଛୁ, ଏଇଟା ବହୁତ ଜିଲ୍ଲାରେ ଆସିଛୁ ସବେ।
କ'ଣ ଦାବି ରହିଛି ଆପଣଙ୍କର?
ଆମର୍ ଦାବି, ଆମର୍ 2000 ଟଙ୍କାରେ ଆମର୍ ପେଟ ନାଇଁ ପୁରବା। ଆମକୁ ସରକାର 2000 ଟଙ୍କା ଦେଇଛନ୍ ବେଲେ ଆମେ ସେଥିର୍ ଦାବିରେ ଆଇଛୁ। ଆମକୁ 2000 ଟଙ୍କା ଟିକେ ଦରମା ଆମର୍ ବଢ଼ାଲେ, ତାର୍ମାନେ ଆମକୁ ଯେନ୍ତା ମଜୁରୀ ହିସାବେ ଟିକେ ଦରମା ଟିକେ ବଢ଼ାଲେ ବୋଲି ଆମେ ଆସିଛୁ ସେଥିଲାଗି।
ଖୋଲା ଆକାଶ ତଳେ ବସିଛନ୍ତି, ଶୀତ ହଉଛି?
ଶୀତ ବହୁତ ହଉଛି ଆଜ୍ଞା। ଆମ ପାଟି ଆଉ ଶୁଭୁନି, ଆମେ କଥା ବି ଭଲସେ କହି ନାଇଁ ପାରବା। ଜର ଦେଖ ଧରିକରି ଆସିଛୁ, ସମସ୍ତଙ୍କୁ ଜର ହେଇଗଲାନ।
ଦାବି ଆମର ଏଇ ପାଚିକା ନେଇକି ଦରମା ପାଇଁ ଆସିକିରି ଏଠି ଶୀତ କାକରେ ବସିଛୁ, ନାକରୁ ପାଣି ବାହାରୁଛି, ତଣ୍ଟି ଫିଟୁ ନାହିଁ, ଅଖିଆ ପିଆ ଏଇଠି ପଡ଼ିଛୁ। ଆଉ ଆମର ଦାବି ଦରକାର। ଆଉ
ଆଚ୍ଛା ମ୍ୟାଡ଼ାମ୍, ଆମେ ଆପଣଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ ଯେ ପାଚିକାମାନଙ୍କର ସମସ୍ୟା ଆଜିର ନୁହଁ, ବହୁତ ଦିନ ହେଲା ହେଲାଣି। ଆଉ ଆକୁ ନେଇକି କେମିତି ଦେଖୁଛନ୍ତି, କାହିଁକିନା ସରକାରଙ୍କ ସହିତ ଏ ବିଷୟରେ ନେଇକି ଆଲୋଚନା ପୂର୍ବରୁ ମଧ୍ୟ ହେଇଛି।
ହଁ ସାର୍, ଆଗରୁ ବହୁତ ଥର ମାନେ ସରକାରଙ୍କ ପାଖରେ ଆଲୋଚନା ହେଇଛି, କିନ୍ତୁ ଆମର କିଛି ବି ଦାବି ପୂରଣ ହେଇନି। ଆମେ ଦୀର୍ଘ 27-28 ବର୍ଷ ହେଲାନି ସ୍କୁଲରେ ରୋଷେଇ କରୁଛୁ, ଦୀର୍ଘ 27-28 ବର୍ଷ ହେଲାନି ସ୍କୁଲରେ ରୋଷେଇ କରୁଛୁ, କିନ୍ତୁ ଆଜି ଯାକର ଆମର କିଛି ପରିଚୟ ପତ୍ର ବି ମଧ୍ୟ ଆମେ ପାଇନାହୁଁ। ଏବଂ ଆମର ଦିନକୁ 66 ଟଙ୍କା 66 ପଇସା ପାଉଛୁ, ସେତିକିରେ ତେଲ ଲୁଣ ଦୁନିଆରେ ମାନେ ଆଜିକା ରେଟ୍ ମାନେ ଦିନରେ ଯେଉଁ ରେଟ୍ ଚାଲିଛି, ଆମର ପିଲା ଛୁଆ ପୋଷିବାରେ ବହୁତ ଅସୁବିଧା ହେଉଛି।
କେମିତି ଆଉ ମ୍ୟାନେଜ୍ କରିବୁ? ଯାହା ପଇସା ସବୁ ସରିଗଲାଣି, ଭୋକରେ ଅଛୁ, କିଛି ଖାଇବାକୁ ପାଉନାହୁଁ। 2 ଦିନ ହେଲା ଆମେ ଖରାରେ, ଥଣ୍ଡାରେ, ଏଇ ଶୀତ କାକରରେ ପଡ଼ି ରହିଛୁ। ଆମର ଦାବି ପୂରଣ ହେବ ବୋଲି ଆମକୁ ଦିନକୁ 66 ଟଙ୍କା 66 ପଇସା ମିଳୁଛି, ସେଥିରେ ଆମର କିଛି ଭରଣ ପୋଷଣ କିଛି ହେଉନାହିଁ। ତେଣୁକରି ଆମେ ଆମ ଦାବି ନେଇକି ରାସ୍ତା କଡ଼ରେ ବସି ରହିଛୁ।
ନିଶ୍ଚିତ ଦାବି ନେଇକି ରାସ୍ତା ଉପରେ ବସି ରହିଛନ୍ତି। ଇଏ ହେଉଛି ଯେଉଁ ପାଚିକା ମହିଳାମାନେ ରହିଛନ୍ତି ମହାସଂଘ, ସେ ମହାସଂଘର କଥା। ସରକାର ତାଙ୍କ କଥା ଶୁଣିବେ, ତାଙ୍କ ଯେଉଁ ଦାବି ରହିଛି ବା ଯେଉଁ ଦାବିକୁ ନେଇକି ସେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛନ୍ତି, ସେ ଦାବିକୁ ଶୁଣିବା ପରେ ହିଁ ସରକାର ତାପରେ ନିଷ୍ପତ୍ତି ନେବେ ଆଉ ତାଙ୍କ ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବା ଦିଗରେ କାର୍ଯ୍ୟ କରିବେ। ତ ଦେଖିବାକୁ ଏବେ ବାକି ରହିଲା ଯେ ଏଇ ସଂଘର୍ଷ କେତେ ଦିନ ଚାଲୁଛି, ସରକାର ଏହା ପରେ ଶୁଣୁଛନ୍ତି ନା ଆକୁ ପୁଣି ଗୋଟେ ନଜର ଅନ୍ଦାଜ କରିଦେଉଛନ୍ତି। ଏହା ପରେ ଗୋଟେ ବଡ଼ ନଜର ମଧ୍ୟ ରହିବ। ଆଉ ତା ସହିତ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ପାଚିକା ସଂଘର ଆରମ୍ଭ ହୋଇଛି ବା ପୂର୍ବରୁ ଚାଲୁଥିଲା, ଯାହା ଏବେ ମଧ୍ୟ ଚାଲୁଛି, ତାହା କେତେ ଦିନ ପର୍ଯ୍ୟନ୍ତ ବ୍ୟାପି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।